Hello friends, welcome back my YouTube channel Kamala Work and Lifestyle. ତ ଆଜି ବହୁତ ଦିନ ପରେ ମାନେ ଗୋଟେ ରେସିପି ଦେଖାଇବାକୁ ଯାଉଛି, ତ ସାଙ୍ଗମାନେ ଦେଖନ୍ତୁ। ଆମର ମାଛ ଆସିଛି, ତ ବହୁତ କମ୍ ମାଛ ଆଣିଛୁ, ସେଥିରେ ଟିକେ ବନେଇବା, ମାଛ ରେସିପିଟା ବନେଇବା, ମାଛ ଝୋଳ କରିଦେବୁ। ଆଉ ଦେଖନ୍ତୁ, ମୁଁ ପ୍ରଥମେ ମାଛ ଭାଜି ଦେଉଛି। ମାଛ ସୋରିଷ ତେଲରେ ଭାଜିବା। ତ ଆଗକୁ ଆଗକୁ ଦେଖନ୍ତୁ, ଏ ସମସ୍ତେ ହିଁ ଜାଣିଛନ୍ତି, ବଟ୍ ରେସିପିଟା ଟିକେ ଦେଖାଉଛି। ଭଲ ଫ୍ରେଶ୍ ମାଛଟା ଥିଲା, ତ ଦେଖନ୍ତୁ। ସେଇ ତେଲରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଟିକେ ଦେଇକି ପ୍ରଥମେ ଫୁଟିଗଲା ପରେ ଦେନ୍ ପିଆଜ ପକାଇବା। ପିଆଜଟା ଟିକେ ଭାଜି ହେଲା ପରେ ତାପରେ ମସଲା ଦେବା। ଆଉ ଏ ମସଲାରେ ଅଲମୋଷ୍ଟ ମୁଁ ଅଦା, ପିଆଜ, ସରି, ଅଦା, ରସୁଣ, ଜିରା ସବୁ ମିକ୍ସ, ଟମାଟୋ ଫମାଟୋ ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେନ୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ଭଲ ଭାବରେ କଷିଦେବା। ଦେଖନ୍ତୁ, ତେଲ ବାହାରି ଆସିଲାଣି। ଆଉ ଟିକେ ପାଣି ଦେଇକି କଷିବା। ଆଉ ଟିକେ ମସଲା କଷିଲା, ଚିକେନ୍ ମସଲା ଟିକେ ଆଡ଼୍ କରିଦେଇଛି। ଅଲମୋଷ୍ଟ ତରକାରୀ ହେଇ ଆସିଲା, ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେଇଛି। ଦେନ୍ ଗରମ ମସଲା ପକା ହେଲା, ତାପରେ ଧନିଆ ପତ୍ର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ହେଇଗଲାଣି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, thank you, thank you.